କଟକରେ ନାବାଳିକାଙ୍କୁ ବସ୍ ଭିତରେ ଅସଦାଚରଣ ଅଭିଯୋଗରେ ଧରାପଡ଼ିଛି ଅଭିଯୁକ୍ତ କଣ୍ଡକ୍ଟର। ଗତକାଲି ରାତିରେ ତାକୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତକୁ ପଚରାଉଚରା କରାଯାଉଛି। ଆଜି ତାଙ୍କୁ ଗିରଫ କରିପାରେ ପୋଲିସ। ଘଟଣା ପରଠୁ ଅଭିଯୁକ୍ତ କଣ୍ଡକ୍ଟର ଫେରାର ଥିଲା। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତଦନ୍ତ କରୁଥିଲା କମିଶନରେଟ୍ ପୋଲିସ। ଅନୁଗୋଳ ଯାଇ ମଧ୍ୟ ଖୋଲତାଡ଼ କରିଥିଲା। ବସ୍ ମାଲିକଙ୍କୁ ପଚରାଉଚରା କରାଯାଇଥିଲା। ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ପୋଲିସ। ବସ୍ଟି ପ୍ରତିଦିନ କଟକରୁ ଅନୁଗୁଳ ଯାଆସ କରିଥାଏ। ଅଭିଯୋଗ ଅନୁଯାୟୀ କଟକରେ ଅନୁଗୁଳ ବସ୍ଷ୍ଟାଣ୍ଡରେ ଏହି ଘଟଣା ଘଟିଥିଲା। ବସ୍ଷ୍ଟାଣ୍ଡରେ ଝିଅକୁ ତାଙ୍କ ବାପା କିଛି ସମୟ ପାଇଁ ଛାଡ଼ି ବାହାରକୁ ଯାଇଥିବା ବେଳେ ଏଭଳି କୁତ୍ସିତ ଓ ଘୃଣ୍ୟ କାମ କରିଥିଲା ବସ୍ କଣ୍ଡକ୍ଟର। ନାବାଳିକାକୁ ଏକୁଟିଆ ପାଇ ବସ୍ କଣ୍ଡକ୍ଟର ଅସଦାଚରଣ ଉଦ୍ୟମ କରିଥିଲା। ବଳପୂର୍ବକ ତାଙ୍କୁ ବସ୍ ଭିତରୁ ନେଇଯାଇଥିଲେ ଏବଂ ଅସଦାଚରଣ ଉଦ୍ୟମ ବେଳେ ଚିତ୍କାର କରି ବସ୍ରୁ କୌଣସି ପ୍ରକାରେ ଓହ୍ଲାଇ ଆସିଥିଲେ ନାବାଳିକା। ଆଉ ନାବାଳିକାଙ୍କ ପରିବାର ବାଦାମବାଡ଼ି ଥାନାରେ ଏତଲା ମଧ୍ୟ ଦେଇଛି ଏବଂ ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବାଶିଷ, କଣ୍ଡକ୍ଟର ଧରାପଡ଼ିଛି କେଉଁଠୁ?
ଦେଖନ୍ତୁ ରାଧେଶ୍ୟାମ, ଯାହା ବର୍ତ୍ତମାନ ଅପଡେଟ ରହିଛି କି ବାଦାମବାଡ଼ି।
ଦେଖନ୍ତୁ ରାଧେଶ୍ୟାମ, ଯାହା ବର୍ତ୍ତମାନ ଅପଡେଟ୍ ରହିଛି କି ବାଦାମବାଡ଼ି ଥାନାରେ ଯୋଉ ଅଭିଯୁକ୍ତ କଣ୍ଡକ୍ଟରକୁ ପୋଲିସ ତାକୁ ହେଫାଜତ ରଖିଛି, ତାକୁ ପଚରା ଉଚରା କରୁଛି ଏବଂ ନିହାତି ଭାବରେ ଯୋଉ ଅନୁଗୁଳକୁ ଯୋଉ ଟିମ୍ ଯାଇଥିଲା ଏବଂ ଯୋଉ ବସ୍ ସଂଘ ସହିତ ଆଲୋଚନା କରିଥିଲା ଏବଂ ଯୋଉ ବସ୍ ର କଣ୍ଡକ୍ଟର ଯିଏ ରହିଥିଲେ ତାଙ୍କ ମାଲିକଙ୍କ ସହିତ ଆଲୋଚନା କରିଥିଲା। ଆଲୋଚନା ପରେ ପର୍ଯ୍ୟାପ୍ତ ପହଞ୍ଚିଥିଲା ଏବଂ ଯୋଉ ତଦନ୍ତ କରାଗଲା ପରେ, ବିଭିନ୍ନ ଜାଗାରେ ଚଢ଼ଉ କରାଗଲା ପରେ ତ କଣ୍ଡକ୍ଟରକୁ ପୋଲିସ ତା ହେଫାଜତକୁ ନେଇଛି, ତାକୁ ପଚରା ଉଚରା ଜାରି ରଖିଛି। ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି, ବାଦାମବାଡ଼ି ଥାନାର ଚିତ୍ର ଦେଖାଇବା ପାଇଁ ଚାହିଁବି। ଯେମିତି ଅଭିଯୁକ୍ତକୁ ଯୋଉ ଧରିବା ପାଇଁ ଆମେ ଯେମିତି କହୁଥିଲୁ କି ଅନୁଗୁଳକୁ ଯାଇଥିଲା ପୋଲିସ ଟିମ୍ ଏବଂ ଆଇପିସି ଧାରା 354 ଏବଂ ପୋସ୍କୋ ଆକ୍ଟ ଯୋଉ ଅନୁଯାୟୀ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଆପଣ ଯୋଉ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାଦାମବାଡ଼ି ଥାନାର ଚିତ୍ର ରହିଛି ଏବଂ ଯାହା ଆଇଆଇସି ପ୍ରତିକ୍ରିୟା ଦଉଥିଲେ, କଣ୍ଡକ୍ଟରଙ୍କୁ ତାକୁ ହେଫାଜତକୁ ନେଇଛି ପୋଲିସ, ତାକୁ ଅଧିକ ପଚରା ଉଚରା ଜାରି ରହିଛି ଏବଂ ଯେଉଁପରି ଭାବରେ ଏଇ ଯୋଉ ଘଟଣାରେ ଆଉ କିଏ ସମ୍ପୃକ୍ତ ଥିଲେ କି ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ସିସିଟିଭି ଫୁଟେଜ, ଯୋଉଟା କି ବଡ଼ କଥା ରହୁଛି କି ସିସିଟିଭି ଫୁଟେଜ ତାକୁ ମଧ୍ୟ ଯାଞ୍ଚ କରିଛି ପୋଲିସ ଏବଂ ପୋଲିସର ଏକ ଟିମ୍ ମଧ୍ୟ ଏହି ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖିଛି ଏବଂ ଅଭିଯୁକ୍ତକୁ ଯୋଉ ପଚରା ଉଚରା ଜାରି ରଖିଛି ଏବଂ ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଥିଲେ କି, କାରଣ ଯାହା ବି ଯୋଉ ନାବାଳିକା ଯାହା ଅଭିଯୋଗ ଆଣିଥିଲେ ତାଙ୍କର ପରିବାର ଲୋକ ଯେ ଯୋଉ କଣ୍ଡକ୍ଟର ଜଣକ ତାଙ୍କୁ ଅସଦାଚରଣ କରିଥିଲେ ଏବଂ ଅସଦାଚରଣ କରିଥିଲେ ବୋଲି ଯାହା ଅଭିଯୋଗ ଆଧାରରେ ସେଇ ଅନୁଯାୟୀ ପୋଲିସ ତଦନ୍ତ କରୁଛି। ଯୋଉ ବାଦାମବାଡ଼ି ଥାନା ପକ୍ଷରୁ ଆଜି ଯାହା
କିନ୍ତୁ ଏ ମାମଲାରେ କେବଳ କଣ୍ଡକ୍ଟରକୁ ହିଁ ଆପଣ ଦେଖିଛନ୍ତି ଯେ ପୋଲିସ ହେଫାଜତକୁ ଆଣିଛି, ପଚରା ଉଚରା କରୁଛି। ବସ୍ର ଅନ୍ୟ ଷ୍ଟାଫ୍ ମଧ୍ୟ ରହିଥିଲେ, ସମସ୍ତେ ମଧ୍ୟ, ଡ୍ରାଇଭର ମଧ୍ୟ ଫେରାର ଥିଲା, ହେଲ୍ପର ମଧ୍ୟ ଫେରାର ଥିଲା। ଦେବାଶିଷ, ସେମାନଙ୍କୁ ଆଣି ମଧ୍ୟ ପଚରା ଉଚରା କରାଯାଇପାରେ ଯଦି ଆବଶ୍ୟକ ପଡ଼େ, ପୋଲିସ ଏହାକୁ ଯଦି ଉଚିତ ମନେ କରେ। ଅନ୍ତତଃ ବସ୍ ମାଲିକଙ୍କ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କାରଣ ଏଭଳି ଷ୍ଟାଫ୍କୁ ନିୟୋଜିତ କରିଥିଲେ ଯେଉଁମାନେ ଯାତ୍ରୀଙ୍କୁ ସେବା ଦେବା ବଦଳରେ ସେମାନେ ତାଙ୍କ ସହିତ ଅସଦାଚରଣ କରିବାକୁ ପଛଉନାହାନ୍ତି। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।